ବାଲିଘାଟରେ ଫୁଟିଲା ଗୁଳି। କଟକ ଜିଲ୍ଲା ନେମାଳ ଥାନା ଅଧୀନରେ ଥିବା ନଗସପୁର ବାଲିଘାଟରେ ଗୁଳିମାଡ଼ ସହ ହିଟାଚିକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ନେମାଳ ଥାନା ନାଗସପୁର ବାଲିଘାଟରେ ଏହି ଘଟଣା ଘଟିଥିବା ବେଳେ ଏଥିରେ କେହି ମୃତାହତ ହୋଇନାହାନ୍ତି। ବାଲିଘାଟର କର୍ମଚାରୀଙ୍କ ଅଭିଯୋଗ ମୁତାବକ, ଗତକାଲି ବିଳମ୍ବିତ ରାତିରେ 3ରୁ 4 ଜଣ ଦୁର୍ବୃତ୍ତ ଆସି ଫାଙ୍କା ଗୁଳିଚାଳନା କରି 35,000 ଟଙ୍କା ଲୁଟି ନେବା ସହ ବାଲିଘାଟରେ ଥିବା ହିଟାଚିକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ କେଉଁ କାରଣରୁ ଏପରି ଘଟିଛି ତାହା ସେମାନେ ଜାଣିନଥିବା ବାଲିଘାଟ କର୍ମଚାରୀ କହିଛନ୍ତି।
ଭାଇ, ଆପଣ ନାଁଟି ଆଜ୍ଞା?
ମୋ ନାଁ ୟାକୁବ ଖାନ।
ଆଉ କ'ଣ ହେଲା ଘଟଣା କାଲି ରାତିରେ?
ରାତିରେ ଆମେ ବାଲି ଲୋଡ଼ ଦେଉଥିଲୁ। ହଠାତ୍ 2-3 ଜଣ ଲୋକ ଆସିକି ଆମ ଗାଡ଼ି ଗ୍ଲାସ୍କୁ ଫାୟାରିଂ କଲେ। 2-3 ରାଉଣ୍ଡ ଫାୟାରିଂ କଲା ପରେ ତେଲ ଡବା ନେଇକି ଆସିଥିଲେ, ପେଟ୍ରୋଲ ଡବା ବୋଧେ, ତାକୁ ମେସିନ୍ ଭିତରକୁ ଛାଟିକିରି ନିଆଁ ଲଗେଇକି କହିଲେ, ଆଉ ଯେମିତି ଆମେ ଛିଡ଼ା ହେଇକି ଦେଖିଛୁ ତାଙ୍କ ଆଡ଼କୁ, କହିଲେ ଏଇ ମା ଆଜ୍ଞା ଆଙ୍କୁ ଧର କହିକିନି ଗୋଡ଼େଇଲେ ଆମକୁ। ଫଲ୍ସ ଫାୟାରିଂ କରିକିନି ଆମେ ଡରିକି ପଳେଇଲୁ। ଆମର ଯାହା କ୍ୟାସ୍ ଥିଲା କାଉଣ୍ଟରରେ, ବାକ୍ସରେ କ୍ୟାସ୍ ନେଇଯାଇଛନ୍ତି, 30-32 ହଜାର ଟଙ୍କା ଖଣ୍ଡେ ଥିଲା। ଆଉ ଆମକୁ ଗୋଡ଼େଇବାରୁ ଆମେ ଡରିକି ପଳେଇଛୁ। ତ ତାପରେ ଆସିକିନି ଆମେ ଆମ ବାବୁଙ୍କୁ ଫୋନ୍ କଲୁ, ଡାକିକିନି ଫାୟାର ବାଲାଙ୍କୁ ଫୋନ୍ କଲୁ। ଆଉ
ନା, କାହିଁକି ଆପଣ
କିଛି ଘଟଣା ଆଜ୍ଞା ଜାଣିପାରୁନୁ କ'ଣ, ହଠାତ୍ ତ ଏମିତି ଆଉ।
କିଛି ବାଲିଘାଟକୁ ନେଇ ପୂର୍ବ ଶତ୍ରୁତା ଥିଲା କି?
କିଛି ସେମିତି ପୂର୍ବ ଶତ୍ରୁତା ନଥିଲା।
କେତେ ଜଣ ଥିଲେ ଆପଣ ଘାଟରେ?
ଘାଟରେ ଆମ ସହିତ ଆମେ ଲେବର ଜଣେ, ଅପରେଟର ଜଣେ ଆଉ ମୁଁ ଥିଲି, 3 ଜଣ ଆମେ ଥିଲୁ।
ଥାନା ବାଲା ଆସିଲେଣି?
ଥାନାବାଲା ଆସିଲେଣି ସାର୍।
ମାନେ ଲୋକଙ୍କୁ କାହାକୁ କୋଉ ଲୋକଙ୍କୁ ଗୁଳି ଲାଗିଛି?
କିଛି ଗୁଳି ଲାଗିନାହାନ୍ତି। ସେମାନେ ଯାହା ଆମକୁ ଗୁଳି କରିଛନ୍ତି ଫଲ୍ସ ଫାୟାରିଂ କରିଛନ୍ତି, କିଛି ଆମ ଦେହରେ ବାଜିନି।
କେତେ ଜଣ ଥିଲେ ସେମାନେ?
ସେମାନେ 3 ଜଣ ଥିଲେ।
ସେପଟେ ସ୍ଥାନୀୟ ଅଞ୍ଚଳରେ ଏକାଧିକ ବାଲିଘାଟ ରହିଛି ଏବଂ ବାଲିଘାଟ ବ୍ୟବସାୟୀଙ୍କୁ ନେଇ ଏହି କାଣ୍ଡ ଘଟାଇଛି ବୋଲି ମଧ୍ୟ ଅନୁମାନ କରାଯାଉଛି। ସେପଟେ ନେମାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗୁଳିମାଡ଼ ନେଇ ପ୍ରମାଣ ମିଳିନଥିବା କଥା କହିଛି ପୋଲିସ। ନିଶ୍ଚିନ୍ତ କୋଇଲରୁ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।